ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, ଦୁଇ ଜଣଙ୍କୁ ଗିରଫ କରି ତନାଘନା ଚଳାଇଛି ପୋଲିସ। ନିଜ ଆଡ଼ୁ ମାମଲା ରୁଜୁ କଲେ ମହିଳା କମିଶନ ଓ ଶିଶୁ ଆୟୋଗ। ତଦନ୍ତର ଅଗ୍ରଗତି ନେଇ କଲେ ଆଲୋଚନା। ସେପଟେ ଘଟଣାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଆଇନମନ୍ତ୍ରୀଙ୍କ ଜବାବ, ଦୋଷୀଙ୍କୁ ମିଳିବନି ନିସ୍ତାର। ସମ୍ବଲପୁର ଜିଲ୍ଲାପାଳ ଅଫିସ ଆଗରେ ଧାନ ବିକି ପ୍ରତିବାଦ କଲେ ଚାଷୀ। କହିଲେ, ବଳକା ନୁହେଁ, ଆଗ ପଞ୍ଜୀକରଣ କରିଥିବା ଚାଷୀଙ୍କ ଧାନ କିଣନ୍ତୁ ସରକାର। ପ୍ରତିବାଦ ସ୍ଥଳରେ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି ନେତା। ଯଥାଶୀଘ୍ର ଚାଷୀଙ୍କୁ ଟୋକନ ମିଳିବ କହିଲେ ସମବାୟ ମନ୍ତ୍ରୀ। ଫାର୍ମା ହବ୍ ହେବ ଓଡ଼ିଶା, ଆସିବ 25,000 କୋଟିର ପୁଞ୍ଜି। ରାଜ୍ୟର ପ୍ରଥମ ଫାର୍ମା ସମ୍ମିଳନୀରେ ଦେଶ ବିଦେଶର ଶିଳ୍ପପତିଙ୍କୁ ଓଡ଼ିଶାରେ ନିବେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ। ଭୁବନେଶ୍ୱର ଗୋଠପାଟଣାଠାରେ ଔଷଧ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାରଙ୍କ ସହ ଏମ୍ଓୟୁ କଲା ସମ୍ ଲାଇଫ୍ ସାଇନ୍ସେସ୍। କଟକ କଂଗ୍ରେସରେ ମୋକିମ ସୋଫିଆ ଦ୍ୱନ୍ଦ୍ୱ। ମୋକିମ ଦଳରୁ ବହିଷ୍କୃତ ପରେ କାହାକୁ ସମର୍ଥନ କରିବେ କର୍ମୀ, ବାପାଙ୍କୁ ନା ଝିଅଙ୍କୁ? ଗିରିବାଳାଙ୍କ ନେତୃତ୍ୱରେ କଟକ ନଗର କଂଗ୍ରେସର ବୈଠକ। ସାମିଲ ହୋଇଥିଲେ 8 କଂଗ୍ରେସ କର୍ପୋରେଟରଙ୍କ ସମେତ ଅନେକ ସମର୍ଥକ। ପୁଣି ସାମ୍ନାକୁ ଆସିଲା ଟାଟା ପାୱାରର ମନମାନି। ଆଗୁଆ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଉପଭୋକ୍ତାଙ୍କଠାରୁ ଆଦାୟ କରୁଛି ଟଙ୍କା। ଦେୟ ନଦେଲେ ବିଦ୍ୟୁତ୍ ସଂଯୋଗ କାଟିଦେବାକୁ ଦେଉଛି ଧମକ। କମ୍ପାନୀର ଫନ୍ଦିକୁ ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତା ସଂଘର ବିରୋଧ। ଆଦାୟ ବନ୍ଦ ନହେଲେ ଆଗକୁ ବଡ଼ ଆନ୍ଦୋଳନର ଦେଲେ ଚେତାବନୀ। କାଳ ହେଉଛି ଘନ କୁହୁଡ଼ି। ଉତ୍ତରପ୍ରଦେଶ ଯମୁନା ଏକ୍ସପ୍ରେସୱେରେ ବଡ଼ ଦୁର୍ଘଟଣା। ପଛକୁ ପଛ ପିଟି ହୋଇଗଲା 8ଟି ବସ୍ ଓ 3ଟି କାର୍। ସିରିଜ୍ ଦୁର୍ଘଟଣା ପରେ ଲାଗିଗଲା ନିଆଁ। ସେପଟେ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ପାଖାପାଖି 10 ଡିଗ୍ରୀକୁ ଖସିଲା 6ଟି ସହରର ତାପମାତ୍ରା। ଏବଂ ଆଇପିଏଲ୍ ମିନି ଅକ୍ସନ୍, ଅଷ୍ଟ୍ରେଲିଆର କାମରନ୍ ଗ୍ରୀନ୍ ହେଲେ ସବୁଠୁ ବିଦେଶୀ ଦାମୀ ଖେଳାଳି। 25 କୋଟି 20 ଲକ୍ଷ ଟଙ୍କାରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରଶାନ୍ତ ଓ କାର୍ତ୍ତିକଙ୍କୁ ବେସ୍ ପ୍ରାଇସ୍ରୁ 47 ଗୁଣ ଅଧିକ ରେଟ୍ରେ କିଣିଲା ସିଏସ୍କେ।